ବନ୍ୟା ବାତ୍ୟା ମୁକାବିଲାରେ ଏକ ନମ୍ବର ଥିଲେ ନବୀନ, ଏବେ ମୋହନ କେତେ ନମ୍ବର? ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ଏକ ସମ୍ବେଦନଶୀଳ ରାଜ୍ୟ। ପ୍ରତିବର୍ଷ ବାତ୍ୟା, ବନ୍ୟା, ଲଘୁଚାପ ଜନିତ ବର୍ଷା ଓ ଅନ୍ୟାନ୍ୟ ବିପର୍ଯ୍ୟୟ ରାଜ୍ୟର ଅନେକ ଅଞ୍ଚଳକୁ ପ୍ରଭାବିତ କରିଥାଏ। ଏଭଳି ସମୟରେ ସରକାର ପ୍ରସ୍ତୁତି ଏବଂ ଉଦ୍ଧାର କାର୍ଯ୍ୟ, ରିଲିଫ ବଣ୍ଟନ ଓ ପ୍ରଶାସନିକ ସମନ୍ୱୟ ଉପରେ ଲୋକଙ୍କ ନଜର ରହିଥାଏ। ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା କଥା ଉଠିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନକାଳକୁ ନେଇ ରାଜନୈତିକ ଓ ସାଧାରଣ ମହଲରେ ବିଭିନ୍ନ ଆଲୋଚନା ହୋଇଥାଏ। ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର, ବିପର୍ଯ୍ୟୟ ପରେ ତୁରନ୍ତ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ନେଇ ତାଙ୍କ ସରକାରର ମଡେଲ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାରେ ଥିଲା। ବିଶେଷ କରି 1999 ମହାବାତ୍ୟାର ପରବର୍ତ୍ତୀ ଓଡ଼ିଶାର ଅଭିଜ୍ଞତା ରାଜ୍ୟର ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ଧୀରେ ଧୀରେ ଏକ ଶକ୍ତିଶାଳୀ ଢାଞ୍ଚା ଦେଇଥିଲା। କିନ୍ତୁ ଏବେ ରାଜ୍ୟରେ ସରକାର ବଦଳିଛି। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ବିପର୍ଯ୍ୟୟ ମୁକାବିଲାର ନୂଆ ପରୀକ୍ଷା ଦେଉଛି। ବିଶେଷ କରି ବର୍ତ୍ତମାନର ବନ୍ୟା ପରିସ୍ଥିତି ମୋହନ ସରକାର ପାଇଁ ଏକ ବଡ଼ ପ୍ରଶାସନିକ ଚ୍ୟାଲେଞ୍ଜ ହୋଇଛି। ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ପରଖିବା, ପ୍ରଭାବିତ ଲୋକଙ୍କୁ ଭେଟିବା ଓ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ନେଇ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବନ୍ୟା ଓ ବାତ୍ୟା ମୁକାବିଲାରେ ଯଦି ନବୀନ ପଟ୍ଟନାୟକଙ୍କୁ ଲୋକେ ଏକ ନମ୍ବର ବୋଲି କହୁଥିଲେ, ତେବେ ମୋହନ ମାଝୀ ଏବେ କେତେ ନମ୍ବରରେ? ହଁ ଦର୍ଶକ ବନ୍ଧୁ, ନବୀନଙ୍କୁ ଲୋକେ ବନ୍ୟା ବାତ୍ୟା ମୁକାବିଲାରେ ଏକ ନମ୍ବର କହୁଥିଲେ। କାରଣ ଗତ 2 ଦଶନ୍ଧି ଧରି ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଝଡ଼ର ସଫଳ ମୁକାବିଲା କରି ଓଡ଼ିଶା ନିଜକୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶ୍ୱ ଦରବାରରେ ଆଦର୍ଶ ରାଜ୍ୟ ଭାବେ ପ୍ରତିଷ୍ଠିତ କରିପାରିଥିଲା। ଜିରୋ କାଜୁଆଲିଟି ବା ଶୂନ୍ୟ ଜୀବନହାନି ନୀତି ଆପଣାଇ ନବୀନ ସରକାର ଜାତିସଂଘରୁ ମଧ୍ୟ ପ୍ରଶଂସା ସାଉଁଟିଥିଲେ। କିନ୍ତୁ ମୋହନ ବି କିଛି କମ୍ ନୁହନ୍ତି। ବର୍ତ୍ତମାନର ବନ୍ୟା ସ୍ଥିତି ଦେଖିବା ପାଇଁ ନିଜେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଖାଦ୍ୟ, ପାନୀୟ, ଚିକିତ୍ସା ଭଳି ଆବଶ୍ୟକୀୟ ବ୍ୟବସ୍ଥା ବୁଝିବା ସହ ଆଞ୍ଚଳିକ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ଆକାଶ ମାର୍ଗର ସମୀକ୍ଷା ନ କରି ନିଜେ ବନ୍ୟା ପ୍ରଭାବିତ ଅଞ୍ଚଳ ଯଥା ଯାଜପୁର, ଭଦ୍ରକ ଓ ବାଲେଶ୍ୱରକୁ ଯାଇ ଲୋକଙ୍କ ସମସ୍ୟା ବୁଝିଛନ୍ତି। କେଉଁଠି ଖାଲି ପାଦରେ ରାସ୍ତାରେ ବୁଲି ସମସ୍ୟା ବୁଝିଛନ୍ତି ତ ଆଉ କେଉଁଠି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ବୁଲେଟ ପଛରେ ବସି ମୁଖ୍ୟମନ୍ତ୍ରୀ ସମସ୍ୟା ବୁଝିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ବୋଟରେ ବସି କ୍ଷୟକ୍ଷତିର ଆକଳନ କରିଥିଲେ। ସେପଟେ ଲୋକସଭା ଭବନର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ବନ୍ୟା କ୍ଷତିର ଆକଳନ କରି ଚାଷୀମାନଙ୍କୁ ଲକ୍ଷ୍ୟ କରି 1000 କୋଟି ଟଙ୍କାର ଅନୁଦାନ ଘୋଷଣା କରିବା ସହ ଯଦି ଅଧିକ ଅର୍ଥ ଆବଶ୍ୟକ ହୁଏ, ତେବେ ରାଜ୍ୟ ସରକାର ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବୀନ ବି କିଛି କମ୍ ନଥିଲେ। ଦୀର୍ଘ 24 ବର୍ଷ ଶାସନ କରି ନବୀନ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଦମକଳ ବାହିନୀଗୁଡ଼ିକୁ ନୂଆ ରୂପରେଖ ଦେଇଥିଲେ। ସେଗୁଡ଼ିକୁ ମୋହନଙ୍କ 2 ବର୍ଷର ସରକାର ଅଧିକ ସଂସ୍କାର ଆଣିବାକୁ ଚେଷ୍ଟା କରୁଛନ୍ତି। ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ନିର୍ମାଣ କରି ନବୀନ ଜାତୀୟ ସ୍ତରରେ ପ୍ରଶଂସା ପାଇବା ସହ ଏବେ ବିଜେପିର ମୋହନ ସରକାର ବନ୍ୟା ସମୟରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଦୁଃଖ ସୁଖ ବୁଝୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ କମେଣ୍ଟରେ ଜନତା ଜଣାଇବେ, ମୋହନକୁ କେତେ ନମ୍ବର ଦେବେ? ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।